ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳ ନୂଆଗାଁ ଥାନା ଅନ୍ତର୍ଗତ ମାଉନ୍ଦପୁର ଗ୍ରାମରେ ବିଷାକ୍ତ ମଦ ପିଇ 15ରୁ ଅଧିକ ଲୋକେ ଅସୁସ୍ଥ ଥିବା ବେଳେ ଜଣେ ମୃତ୍ୟୁବରଣ କରିଛି। ଚିକିଟି ନିକଟସ୍ଥ କରବାଲୁଆ ଗ୍ରାମର କିଛି ଲୋକେ ମାହୁନ୍ତପୁର ଗ୍ରାମକୁ ଯାଇ ମଦ୍ୟପାନ କରିଥିଲେ। ମଦ୍ୟପାନ କରିବାର କିଛି ସମୟ ପରେ ସେମାନେ ଝାଡ଼ା ବାନ୍ତିର ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ସେମାନେ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବା ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ସେଥିମଧ୍ୟରୁ 2 ଜଣଙ୍କୁ ଆଇସିୟୁରେ ଭର୍ତ୍ତି ହୋଇଥିଲେ ଏବଂ 15 ଜଣ ମେଡିସିନ ୱାର୍ଡରେ ଭର୍ତ୍ତି ହୋଇଥିଲେ। ଜେନାପୁର ଗ୍ରାମର ଜୋର ବେହେରା ଆଇସିୟୁରେ ଚିକିତ୍ସିତ ଅବସ୍ଥାରେ ମଧ୍ୟ ରାତ୍ରରେ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଅବକାରୀ ଆୟୁକ୍ତ ନରସିଂହ ଭୋଳ, ଉପଜିଲ୍ଲାପାଳ ଧୀନା ଦସ୍ତଗିରି, ବ୍ରହ୍ମପୁର ଏସ୍ଡିପିଓ ସାର୍ଥକ ଷଡ଼ଙ୍ଗୀ ବ୍ରହ୍ମପୁର ମେଡିକାଲ ପରିଦର୍ଶନ କରି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପୋଲିସ ଓ ଅବକାରୀ ବିଭାଗ ମାଉନ୍ଦପୁର ଗ୍ରାମରେ ଚଢ଼ାଉ କରି ମଦ ମାଫିଆ ବାୟା ସାହୁ, ପୁଅ ବାପିନ ସାହୁ, ରବି ସାହୁ ଏବଂ ମଦ ବିକ୍ରିରେ ସହଯୋଗ କରିଥିବା ବଳରାମ ବିଷୋୟୀ, ସୁରେନ୍ଦ୍ର ମଲ୍ଲିକ, ରାମ ମଲ୍ଲିକ ଓ ନିର୍ମଳ ସାହୁଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 60 ଲିଟର ଉର୍ଦ୍ଧ୍ୱ ମଦ ଜବତ କରିଛି। ଏହାର ତଦନ୍ତ ଜାରି ରହିଥିବା ବେଳେ ଜବତ ମଦର ନମୁନାକୁ ପରୀକ୍ଷା ନିମନ୍ତେ ପଠାଯାଇଛି। ରିପୋର୍ଟ ଆସିବା ପରେ ମଦରେ କଣ ମିଶାଯାଇଛି ତାହା ସ୍ପଷ୍ଟ ପ୍ରମାଣିତ ହେବ।
ଏଠି 14 ଜଣଙ୍କ ଭିତରୁ ଯେଉଁ 12 ଜଣଙ୍କୁ ଜେନେରାଲ ୱାର୍ଡ଼ରେ ରଖାହେଇଛି, ତାଙ୍କୁ ଚିକିତ୍ସା କରାଯାଉଛି। ସମସ୍ତଙ୍କର ଅବସ୍ଥା ପ୍ରାୟତଃ ଅବସ୍ଥାରେ ଉନ୍ନତି ଘଟୁଛି। ସମସ୍ତେ ଗତକାଲି ସନ୍ଧ୍ୟା ଅପେକ୍ଷା ଏବେ ଟିକେ ବେଟର୍ ଅନୁଭବ କରୁଛନ୍ତି, ବଟ୍ ସେମାନଙ୍କୁ ଆମେ ବେଷ୍ଟ ଟ୍ରିଟମେଣ୍ଟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯେଉଁ ଦୁଇ ଜଣଙ୍କୁ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କର କଣ୍ଡିସନଟା ଏବେ ବି ଆମେ ଫୁଲି ରିକଭର କରିଛନ୍ତି ବୋଲି କହିହେବ ନାହିଁ, ବଟ୍ କାଲି ଅପେକ୍ଷା ସେମାନେ ରେସ୍ପଣ୍ଡ କରୁଛନ୍ତି, ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଏଠି ଯେଉଁ ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଉଛି, ସେଟାକୁ ସେମାନେ ରେସ୍ପଣ୍ଡ କରିକି ସେମାନେ ଭଲ ହେଇଯିବେ ବୋଲି ଆମେ ଆଶା କରୁଛୁ। ତଥାପି ସେମାନଙ୍କୁ ଆମେ କଡ଼ା ନଜର ରଖିଛୁ।
ସାର୍, ଆପଣ ଆଲୋଚନା କଲେ ସେମାନେ କ'ଣ କ'ଣ?
କ'ଣ ଆଲୋଚନା କଲେ? କେଉଁଠୁ ସାର୍ ମଦ ପିଇଛନ୍ତି, କେମିତି ମଦ ପିଇଛନ୍ତି, କ'ଣ ସାର୍ ଜଣାପଡ଼ୁଛି?
ସେମାନେ ସେଇ ମାଉନପୁର ଗାଁର ତିନି ଜଣ ଚାରି ଜଣ ଅଛନ୍ତି, ଯେଉଁମାନେ ଇଲିଗାଲି ମଦ ପ୍ରସ୍ତୁତ କରୁଛନ୍ତି। ସେଇମାନଙ୍କ ପାଖରୁ ସେମାନେ ରେଗୁଲାରଲି ପିଅନ୍ତି। ଆଉ ତାଙ୍କ ଭିତରେ ପର୍ଟିକୁଲାରଲି ଜଣଙ୍କର ନାଁ ସେମାନେ କହିଛନ୍ତି, ଯାହା ପାଖରୁ ସେମାନେ ଗତକାଲି ଏଇ ମଦଟା ଆଣିଥିଲେ, ଚୋରା ମଦଟା ଆଣିଥିଲେ।
ବାଇଟ୍ ନେଉଛୁ,
ତେଣୁ ଆମେ ସେଇ ଲୋକଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବାଇଟ୍ ନେଉଛୁ, ବାଇଟ୍ ନେଉଛି, ଟିକେ ରୁହ।
ଆମେ ପୁଲିସ, ଫରେଷ୍ଟ, ଏକ୍ସାଇଜ୍ ସବୁ ଡିପାର୍ଟମେଣ୍ଟ ମିଶିକି ଆମେ ଗୋଟେ ଜଏଣ୍ଟ ଆକ୍ସନ୍ ଫୋର୍ସ କରାଯିବ ଏବଂ ସେ ଜଏଣ୍ଟ ଆକ୍ସନ୍ ଫୋର୍ସଟା ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
କ'ଣ
କରୁଥିଲେ, କେଉଁଠୁ ଆଣୁଥିଲେ, ର ମେଟେରିଆଲ୍ସ କେଉଁଠୁ ଆଣୁଥିଲେ, ସେମାନେ ତାଙ୍କୁ କିଏ କିଏ ସାହାଯ୍ୟ କରୁଥିଲେ। ତେଣୁ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ର ମେଟେରିଆଲ୍ସ ଯୋଗାଇବାଠୁ ଆରମ୍ଭ କରିକି ମଦ ରାନ୍ଧିବା ଠାରୁ ଏବଂ ମଦଟାକୁ ବିଭିନ୍ନ ଜାଗାକୁ ସପ୍ଲାଇ କରିବା, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନେଇକି ବିଷାକ୍ତ ମଦ କ'ଣ ସାର୍ ଆଲୋଚନା କଲେ?
ହଁ, ସେ ଯେଉଁ ବିଷାକ୍ତ ମଦର ଯାହା ଇସ୍ୟୁ ଆସିଥିଲା, ସେଥିରୁ 12 ଜଣ ଏବେ ଏଇଠି ୱାର୍ଡ଼ରେ ଟ୍ରିଟମେଣ୍ଟ ନେଉଛନ୍ତି। ସେମାନେ ଏବେ କ୍ଲିନିକାଲି ଷ୍ଟେବଲ୍ ଅଛନ୍ତି। ଆଉ 2 ଜଣ ଆଇସିୟୁରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଣ୍ଡ ଆମ ସବୁ ଟିମ୍ସ ମଧ୍ୟ ଆସିଛନ୍ତି ଏବଂ ଆମେ ସ୍ଥିତି ଅନୁଧ୍ୟାନ କରୁଛୁ। ଫିଲ୍ଡରେ ମଧ୍ୟ ଏନକ୍ୱାରି ଆଉ ଆକ୍ସନ୍ ନିଆଗଲାଣି ଅଲରେଡ଼ି। କିଛି ଲୋକଙ୍କୁ ଆମେ ଆରେଷ୍ଟ ବି କରିଛୁ ଆଣ୍ଡ ଆଗକୁ ମଧ୍ୟ ୟା ଉପରେ ଆକ୍ସନ୍ ନିଆଯିବ। Plus medical facility and everything ଆମେ ପୁରା କ୍ଲୋଜ୍ କୋଅର୍ଡ଼ିନେସନରେ ରଖିଛୁ। ଗାଁରେ ବି ମଧ୍ୟ ଆୱାରନେସ୍ କରାହେଉଛି। ଏନି ଇସ୍ୟୁଜ୍ ପାଇଁ ଆମେ ରେଡ଼ି ଅଛୁ।
ସେ କେଉଁଠୁ କ'ଣ ପିଇଥିଲେ ସେମାନଙ୍କର କିଛି କ'ଣ ଜଣାପଡ଼ୁଛି?
ଏଗେନ୍ ମୁଁ କହିଲି ତ, ସାମ୍ପଲ୍ ଟେଷ୍ଟିଂ ପାଇଁ ପଠାହେଇଛି। ସେ ହିସାବରେ ଯେଉଁଟା ବି ଆସିବ, ଯାହା ବି ତଥ୍ୟ, ତା ଉପରେ ଆମେ ଆକ୍ସନ୍ ନେବୁ।
କେଉଁ ଦୋକାନରୁ କ'ଣ ପିଇଥିଲେ କ'ଣ ଜଣାପଡ଼ୁଛି ସାର୍, ନା ସେମାନେ
ସାର୍, ପୁରା ଜିଲ୍ଲାରେ
ନାଇଁ, ସେମାନେ ଏବେ ଯାହା ଜଣାପଡ଼ୁଛି ଚୋରାରୁ ଆଣିଥିଲେ।
ଚୋରାରେ?
ବଟ୍ ମୁଁ ଯେମିତି କହିଲି, ଏବେ ଏନକ୍ୱାରି ଷ୍ଟେଜ୍ରେ ଅଛି ସବୁ ଜିନିଷ।
ମେଡ଼ିସିନ ୱାର୍ଡ଼ ମେଡ଼ିସିନ ୱାର୍ଡ଼।
ତ ଆମେ ଇମିଡ଼ିଏଟଲି ତଥ୍ୟ ବାହାର କରିକି ଆକ୍ସନ୍ ମୋଡ଼୍ରେ ଅଲରେଡ଼ି ଆମେ ଯାଇଛୁ।
ସାର୍, ପୁରା ଜିଲ୍ଲାରେ ଆକ୍ସନ୍ ନିଆଯିବ କି ଯୋଉଠି ଯୋଉଠି?
ନିଶ୍ଚିତ ଭାବରେ ଯେଉଁଠି ବି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.